ରାଜକନିକା ବ୍ଲକ କୃଷି ବିଭାଗର ଯେ ଦୁର୍ନୀତି ତ ବହୁତ, କି ମହାଦୁର୍ନୀତି କହିଲେ ଭୁଲ ହେବ ନାହିଁ। ଚଳିତ ବର୍ଷର 5 କୁଇଣ୍ଟାଲ ସୋରିଷ ଆସିଥିଲା, କିନ୍ତୁ ବଡ଼ ଦୁଃଖର କଥା ଯେ ସୋରିଷ କାହାରିକି ଦେଇନାହାନ୍ତି। BLT Deepak Nayak ଆଉ WO Jyotirmayee Behera ଇଏ ମିଳିମିଶି ଖାଇଯାଇଛନ୍ତି। କିନ୍ତୁ କାଗଜ କଲମର ବରୁଣା ଡିଆ ଆଉ ଭାରିଗଦାର ଚାଷ ହୋଇଛି ବୋଲି କାଗଜ କଲମର ଚାଷ ସେ କରିଦେଇଛନ୍ତି। ଏ ବାବଦର ଆମେ DDA, ADA ଆଙ୍କୁ ଲିଖିତ ଭାବରେ ଦେଲୁ, ମନ୍ତ୍ରୀ ବି ଚିଠି କରିଛୁ। କିନ୍ତୁ DDA ADA କୁ ଦେଲା ପରେ ଏମାନେ ତଦନ୍ତ କରିବା ପାଇଁ ଆସିଥିଲେ ରାଜକନିକା ବ୍ଲକକୁ, ଭାରିଗଦା ଆଉ ବରୁଣା ପଞ୍ଚାୟତକୁ ଆସିଥିଲେ। ତଦନ୍ତ କରିବା ଭିତରେ ଏମାନେ ଦେଖିଲେ ଗଛ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେ ଗଛ ନଥିଲେ ବି ସେମାନେ କୌଣସି କାହା ଚାପରେ ପଡ଼ିକି ଏ ନୀରବ ଦ୍ରଷ୍ଟା। ତେଣୁ ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ତଥା 5T ମୋ ସରକାରକୁ ନିବେଦନ କରୁଛି, କୃଷିମନ୍ତ୍ରୀଙ୍କୁ ନିବେଦନ କରୁଛି, ଏ ଉଚ୍ଚସ୍ତରୀୟ ତଦନ୍ତ ହେଉ। ତା ନହେଲେ କୃଷକ ସାଥୀ କୃଷକ ମିଳିମିଶିକି ରାଜରାସ୍ତାକୁ ଓହ୍ଲାଇବେ ଆଉ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବି ପଛେଇବେ ନାହିଁ। ତେଣୁ ମୁଁ ବାରମ୍ବାର ଥରେ ନିବେଦନ କରିଥିଲି ଏଇ ଫେସବୁକ୍ ମାଧ୍ୟମରେ, ଆଜି ଫେସବୁକ୍ ମାଧ୍ୟମରେ ମୁଁ ନିବେଦନ କରିବାକୁ ଚାହୁଁଛି। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଇଏ ଜ୍ୟୋତିର୍ମୟୀ ବେହେରାକୁ ଏଠୁ ବଦଳି କରାଯାଉ। ସର୍ବପ୍ରଥମେ BLT Deepak ନାୟକକୁ ସର୍ବପ୍ରଥମେ ବଦଳି କରାଯାଉ। କାହିଁକି ନା ସେ ସ୍ଥାନୀୟ ଲୋକ, ଆଜକୁ 10 ବର୍ଷ ହେଲାଣି ସେ ଗୋଟିଏ ବ୍ଲକର ଚାକିରି କରିଛି। କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅଛି, କ'ଣ ଆପଏଣ୍ଟମେଣ୍ଟ ଯେଉଁଠି ରିଟାୟାର୍ଡ଼ ସେଇଠି। ତେଣୁ ଦୀପକ ନାୟକକୁ ଆମର ଡିମାଣ୍ଡ, ଦୀପକ ନାୟକକୁ ରାଜକନିକା ବ୍ଲକରୁ ସ୍ଥାନାନ୍ତରିତ କରିକି ଅନ୍ୟ ବ୍ଲକକୁ ଦିଆଯାଉ। ତାହା ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ଉଠିବ, ଆଇନ ଅମାନ୍ୟ ଆନ୍ଦୋଳନକୁ ପଛେଇବୁ ନାହିଁ।